ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ରହିଛି ରାଜ୍ୟର ତୃତୀୟ ସର୍ବୋଚ୍ଚ ପର୍ବତ ଶୃଙ୍ଗ ତଥା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମାଲ୍ୟଗିରି। ବର୍ଷସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ସବୁଜ ବନାନୀର ସୁନ୍ଦରତା ସହ ଏଠାକାର ଶାନ୍ତ ପରିବେଶ। କିନ୍ତୁ ଦୋଳ ପୂର୍ଣ୍ଣିମା ସମୟରେ ଏଠାରେ ଜମେ ପର୍ଯ୍ୟଟକଙ୍କ ଭିଡ଼। କାରଣ ଫଗୁଣ ଚତୁର୍ଦ୍ଦଶୀରେ ବିଭିନ୍ନ ଅଞ୍ଚଳର ଅଲେଖ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥମାନେ ଆସି ଏଠାରେ ଏକତ୍ରିତ ହୋଇଥାନ୍ତି ଏବଂ ହୋମଯଜ୍ଞ ସମ୍ପୂର୍ଣ୍ଣ କରିଥାନ୍ତି।
ଇଏ ହେଉଛି ଆମର ମାଲ୍ୟଗିରି, ଆମ ପାଲଲହଡ଼ାର ଏକ ଗର୍ବ ଏବଂ ଗୌରବର ସ୍ଥାନ। ଆମର ଓଡ଼ିଶାର ତୃତୀୟ ଉଚ୍ଚତମ ପର୍ବତ। ତେଣୁ ଏଠି ପ୍ରତିବର୍ଷ ଆମର ଦୋଳ ଚତୁର୍ଦ୍ଦଶୀରେ ବିଶ୍ୱଶାନ୍ତି ମହାଯଜ୍ଞ ଅଲେଖ ମହିମାଙ୍କର ଗୋଟେ ଯଜ୍ଞ ହୁଏ। ତେଣୁ ଏଠି ଅନେକ ଶ୍ରଦ୍ଧାଳୁ, ଅନେକ ମହିମା ଭକ୍ତ ମଧ୍ୟ ଏଠି ସମାଗମ ହୁଏ।
ବହୁତ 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 ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏହାର ପରିବେଶ ମଧ୍ୟ ବହୁତ ସୁନ୍ଦର। ଏଠି ବହୁତ ପ୍ରକାର ଗୁମ୍ଫା ଅଛି, ବହୁତ ପ୍ରକାର ଆପଣଙ୍କର ଜାଗର ବସା ଅଛି, କଦଳୀ ବାଡ଼ି ଅଛି।
ବହୁତ ଶାନ୍ତିମୟ ଜାଗା। ଏଇ ଜାଗାରେ ପ୍ରତ୍ୟେକ ବର୍ଷ ଆମେ ଆସି ଏ ଜାଗାରେ ଉପସ୍ଥିତ ସମସ୍ତେ। ଆଉ ଢେଙ୍କାନାଳ ଜିଲ୍ଲା ଗୁରୁପୀଠ ଜୋରନ୍ଦା ଗାଦିରୁ ମଧ୍ୟ ବାବାମାନେ ତାଙ୍କ ନିର୍ଦ୍ଦେଶ ଆସି ଘିଅ ଅଖଣ୍ଡବତୀ ପ୍ରଚଳନ କରୁଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ କି ଏହାର ଶହ ଶହ ବର୍ଷ ପୁରୁଣା ଐତିହ୍ୟ, ପ୍ରକୃତି ପ୍ରେମୀଙ୍କୁ ସର୍ବଦା ଆକୃଷ୍ଟ କରିଆସୁଛି ମାଲ୍ୟଗିରି ପର୍ବତ। ଟ୍ରେକିଂ ଓ କ୍ୟାମ୍ପିଂ ସମୟରେ ଏହାକୁ ଉପଭୋଗ କରିବା ସହ ପର୍ବତ ଶିଖରରେ ଥିବା ତାଗାମରାରେ ପହଞ୍ଚି ଭିନ୍ନ ଅନୁଭୂତିର ସୁଯୋଗ ପାଆନ୍ତି।
हम आए हैं कलकत्ता से, 2 दिन से इधर है। बहुत बढ़िया जगह है। जो लोग नेचर को पसंद करते हैं, नेचर को करीब से देखना चाहते हैं, फील करना चाहते हैं, उन लोगों के लिए ये जगह एकदम परफेक्ट है।
ପାଲଲହଡ଼ା ସହରର 10 କିଲୋମିଟର ଦୂରରେ ରହିଛି ସମଳ ଗାଁ, ଯେଉଁଠାରୁ ଆରମ୍ଭ ହୁଏ ମାଲ୍ୟଗିରି ପର୍ବତକୁ ଯାତ୍ରା। ଅନୁଗୁଳ ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।